ଡାହାଣ ପଟେ ଗଲେ ଚଳିବ।
ଆମେ ଆଗ
ବୁଝିଲ, ଆମେ ଆଗ ପଟେ ବୁଲିକି ଆସିବା, ତାକୁ ମେଡିକାଲଟା ଦେଖେଇଦେବି, ହେଲା କି?
ଆସିଲା ବେଳେ କାମାକ୍ଷା ଦର୍ଶନ କରିକି ଆସିବା ମାଙ୍କୁ।
ହଉ।
ଆଇଛେ ତ।
In 200 meters, turn right toward National Highway 53.
ଉଚ୍ଚ ବିଦ୍ୟାଳୟ, କଲେଜ, କାମାକ୍ଷାନଗର କଲେଜ। ଉପ କାରାଗାର, jail, କାମାକ୍ଷାନଗର jail.
Take the next right toward National Highway 53, then turn right onto National Highway 53.
ଏଇ ରାଇଟଟା କହୁଥିଲା।
National highway.
ଏପଟେ।
ଆଗ ଗୋଟେ ରାସ୍ତା ଅଛି।
ଆଗରେ ଗୋଟେ
In 200 meters, turn right onto National Highway 53.
କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ।
ଭଲ ଜାଗାଟା ତ।
ସବୁ ଅଛି।
ଏବେ ସବୁ ଡେଭଲପ ହେଇଗଲାଣି।
ସେ ଡିଷ୍ଟ୍ରିକ୍ଟ।
ହଁ, NAC Dhenkanal ଭିତରେ ଯାଉଛି କିନ୍ତୁ।
ଏ ମନ୍ଦିର କଣ?
Take the next right onto National Highway
ଏଇଠି ବହୁତ ମନ୍ଦିର କିନ୍ତୁ ଏଠି କାମାକ୍ଷା ଦେବୀ ଟେମ୍ପଲ ନୁହେଁ, ନାହିଁ।
ନାଇଁ।
ଏଇଠି ନା, କୋଉଠି ଗୋଟେ ଥିବ।
ହଁ, ରାଇଟ୍।
କାମାକ୍ଷାନଗର ତାହେଲେ କାହିଁ?
ଏଇଠୁ ହେଲା କି, ଏଇଟା ହଉଛି ତାଲଚେର ରାସ୍ତା, ହେଲା? ଲେଖାନି ତାଲଚେର।
ସେଟା ଅନୁଗୁଳ।
ବାଁ ପଟକୁ ତାଲଚେର ରାସ୍ତା।
ମୁଁ ଏଇ ହନୁମାନଜୀଙ୍କୁ ଦେଖିଛି।
Continue on National Highway 53 for 6 kilometers.
ଏ ପ୍ରକାର ହବ ମା?
ଏଇଟା ହଉଛି ମେଡିକାଲ, ହେଲା।
ଓହୋ।
ଆରେ, କାମାକ୍ଷା ଦେବୀ ଟେମ୍ପଲ ଅଛନ୍ତି ଆସାମରେ।
ବିଚାର ବିଭାଗୀୟ। ଏଇଟା କୋର୍ଟ, କାମାକ୍ଷାନଗର କୋର୍ଟ, ଡାହାଣ ପଟେ।
କିନ୍ତୁ ଏଠି ବହୁତ ମନ୍ଦିର ଅଛି, ଟେମ୍ପଲ ସିଟି ବୋଲି ବି କହୁଛନ୍ତି।
ଏଇଟା ହଉଛି ମେଡିକାଲକୁ ରାସ୍ତା।
ତମେ ଆସୁଥିବ ଏପଟେ।
ଆମେ ଏପଟେ ସେ କାମ କରୁ। ସବୁ ମାର୍କେଟ ବହୁତ ମାନେ ଡେଭଲପ ହେଇଗଲାଣି ଏକଦମ ପୁରା।
ମୁଁ ଦେଖିଲି, ଭଲ ଲାଗୁଛି ତ। ଏଇ ଉପଖଣ୍ଡ ଚିକିତ୍ସାଳୟ। ଏଠୁ ପୁରା ସିଧା ଯିବା ଆମେ।
ଏଇଟା ହଉଛି ସେ ମାର୍କେଟ ଭିତରେ କଲୋନୀ ଫଲୋନୀ ସବୁ ଅଛି। ଏଇଠି ବାଁ ପଟ ରାସ୍ତା ଏପଟ।
ବଡ଼ ଜାଗା।
ଆମେ ସିଧା ଗଲେ ପଡ଼ିବ ଏଇଟା କ'ଣ, ବୈଶିଙ୍ଗା। ଆମେ ଏଠି ସିଧା ଆସିଥାନ୍ତେ, ସେ ଆଗରେ ବାହାରିଥାନ୍ତେ ଡାହାଣ ପଟେ।
ହଁ, ମୁଁ ଦେଖାଉଥିଲା।
ଏଇଠି ବାହାରିଥାନ୍ତେ।
ହଁ। ଭଲ।
ଏଇଟା ହଉଛି ଭୁବନ ରାସ୍ତା।
ହଁ, ଭୁବନ କୁଆଡ଼େ?
ସିଧା।
ଆଚ୍ଛା।
ପୁରା କଲିକତା। ନା, ଏମିତି ରାସ୍ତା ନୁହେଁ।
ଏ ବହୁତ ଡେଭଲପ ହେଇଯାଇଛି, ବୁଝିପାରିଲେ?
ବହୁତ develop।
ଆଗେ ଏମିତି ନଥିଲା।
ସବୁ ତ ମିଳୁଛି ଆଉ।
ଶାଢ଼ୀ ଦୋକାନ ଏତେ ଭିଡ଼ କଣ କି ଅଛି ହୋଲି ପାଇଁ?
ହୋଲି ପାଇଁ ତ ଗୋଟେ ମହିମା ନଗର ହେଇଯାଇଛି। ଶିଶିର ଭାଇଙ୍କ ଘର କୋଉଠି? କାମଦାନ କୋଉଠି ନା କଣ କି ଧାନ କୋଉଠି ନା କାମଦାନ କଣ ଗୋଟେ କହନ୍ତି।
ପୁରୁଣା ଘର।
ମାନେ ଗୋଟେ ମାର୍କେଟକୁ ଚେଞ୍ଜ ହେବା ପାଇଁ କେତେ ବର୍ଷ ଲାଗେ? ମିନିମମ୍ 10ରୁ 15 ବର୍ଷ ଲାଗେ। ଆସ୍ତେ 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 ଡେଭଲପ ହେଇ ହେଇକା ହେଇ ହେଇକା,
ଭଲ ଜାଗା।
ଇଏ 20-25 ବର୍ଷ ପରେ ଆସିକି ଏତିକିରେ ପହଞ୍ଚିଛି କାମାକ୍ଷାନଗର, ଚେଞ୍ଜ ହେଇ ହେଇକା।
ଏଇଠି ରହିବ କି ଶାନ୍ତି ଲାଗିବ।
ଯିଏ କହୁଥିଲେ।
20-25 ବର୍ଷ ତଳର କାମାକ୍ଷାନଗର ଆଉ ବର୍ତ୍ତମାନ କାମାକ୍ଷାନଗର ଭିତରେ ବହୁତ ଡିଫରେନ୍ସ।
ନାଇଁ, ବଡ଼ ଅଫିସ ତ ଥିଲା ଏଠି, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ା।
ସେତେବେଳେ କାମାକ୍ଷାନଗରରୁ ଭୁବନ 95, 96 ବା 97, ମାନେ ଏତେ ୱର୍ଷ୍ଟ ରାସ୍ତା ଥିଲା, ଆମେ ବିଶ୍ୱାସ କରିପାରିବୁନି।
ହଁ, ଥିବ ଆଉ।
ରାସ୍ତା ଚଉଡ଼ା ହେଇ ୱାନ୍ ୱେ ରାସ୍ତା ହେଇଯାଇଛି।
ହଁ, ଫାୟାର ଷ୍ଟେସନ ବି ଅଛି ଏଠି।
ସବୁ ଅଛି।
NH ହେଇଗଲା ଆଉ। ବହୁତ ଏକ୍ସଟେନସନ ବି ହେଇଯାଇଛି।
ନାଇଁ, ଏଇ ଯୋଉ ରୁରାଲ ଟୁ ଅର୍ବାନ ହେଲା, ସେଥିପାଇଁ ସେ NH ରେ ଆସେ।
ଆସ୍ତେ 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 ଆସ୍ତେ। ଆର ଗୋଟେ ପେଟ୍ରୋଲ ଟାଙ୍କି, ସେଇ ପେଟ୍ରୋଲ ଟାଙ୍କି ସାଇଡରେ ଶିଶିର ନାଇଁ, ଶିଶିର ଭାଇଙ୍କ ଜାଗା ଅଛି ସେଠି କହୁନଥିଲେ?
ହଁ, ଗଳି
ପେଟ୍ରୋଲ ଟାଙ୍କି ସାଇଡକୁ ଲାଗିକି ଆମର ଜମି ଅଛି, ଜାଗା ଅଛି।
ଓହୋ।
ଦେଖିଲୁ ମାମଲା।
ଚାଲ, ଯାଇକି ଆଗରେ ବୁଲିକି ଆସିବାକୁ ପଡିବ। ମାନେ ବୁଲିକି ଆସିବାକୁ ପଡିବନି ତ, ଏଟା ନାହିଁ, ରାଇଟ୍ ଯିବା ଆଗରେ। ହେଲମେଟ।
ସେ ବସିକି ଯିବେ।
ବା ତଳ ବାଟେ ଯିବା।
ତଳ ପଟେ ଯିବା।
କଣ ହଉଥିଲି ହେଲମେଟ?
ନାଇଁ, ଏଠି ଇଏ କହିଲା ତ ଯିବ ବୋଲି, ଲିଫ୍ଟ ମାଗିଲେ।
ନା, ଚେକିଂ ହଉଛି ବା।
ନାଇଁ, ଲିଫ୍ଟ ମାଗିଲେ, ଲିଫ୍ଟ।
ନା, ଦେଖ।
ନେଇକି ଗଲା ବା ତାକୁ।
ଏପଟେ ଫୋନରେ ଠିଆ ହେଇଛନ୍ତି।
ଫୋନ ଧରି ଛିଡା ହେଇଛନ୍ତି। ସିଏ ଏତେ ଲୋକଟିକୁ ଲିଫ୍ଟ ମାଗିଲା।
ଆଉ ସେ ହେଲମେଟ ପିନ୍ଧି ନଥିଲା।
ହଁ, ତ ଅଟକେଇଲେ କାହିଁକି?
ଆଚ୍ଛା, ହେଇଥିବ ତାହେଲେ ଆଉ।
ଏଇଠି ତ ଚେକିଂ ହଉଛି।
ଏଟା ହଉଛି ଡୁବୁରି।
ଏଠି ତଳକୁ ଯିବ ନା ଉପରେ?
ମାଳପୁରା ଡୁବୁରି।
ଗୋଟେ ମିନିଟ୍।
ନା, ଠିକ ଅଛି, ଉପରେ।
ଉପରେ ଯିବା।
ହଁ।
ଆମେ କଣ କାମାକ୍ଷାନଗର 6 କିଲୋମିଟର ଛାଡ଼ିଲେଣି?
ଆଉ ଏଠୁ ଆଉ 4 କିଲୋମିଟର ତାଙ୍କ ଘର।
ଆଉ ତାହେଲେ ନୀଳ ମାଧବପୁର। ଆଚ୍ଛା, ଏଠି ଓଭରବ୍ରିଜଟା ହବାର କାରଣ କଣ?
ଏଇଟା ବୋଧେ କୋଉଠି କନେକ୍ଟିଂ ହଉଛି ବୋଧେ, ଭୁବନରେ ବୋଧେ କନେକ୍ଟ ହଉଛି ଏଇଟା।
ଏଇଟା ତ କନେକ୍ଟ ହଉଛି।
ହଁ, ସେଥିପାଇଁ କରିଛନ୍ତି।
ଓଭରବ୍ରିଜଟା କାଇଁ ତଳ ବଡ ବାଟ ଅଛି।
କି ସୁନ୍ଦର କରିଛନ୍ତି ଓଭରବ୍ରିଜଟା।
ହଁ।
ଆମେ ଯାଇଥିଲୁ ଏଠିକି ଔରଙ୍ଗାବାଦ। ତୁ ତ ଲାଷ୍ଟ ଟାଇମ୍ ଆମେ ତିନି ଜଣ ଯାଇଥିଲୁ, ଆମେ ଗଲୁ ଆମେ ନାଇଁ, ଆମେ ଗଲୁ ସୁପର ହାଇୱେରେ, ସୁପର ଫାଷ୍ଟ ହାଇୱେରେ।
ରାସ୍ତା ଖରାପ ହେଇଯାଇଥିଲା, ଭଲ।
ଏଇଟା ତ ନର୍ମାଲ ହାଇୱେ। ଆମେ ଗଲୁ ଅହମ୍ମଦାବାଦ, ସରି, ଔରଙ୍ଗାବାଦ।
ଆମେ ଯୋଉ ଯାଇଥିଲୁ ବାବାଙ୍କ ସାଙ୍ଗରେ ସେଇ
ଧରା ହେଇଛି।
ଆମେ ଗଲୁ ସୁପର ଫାଷ୍ଟ ହାଇୱେରେ। ବାବା, କଣ ହାଇୱେ ସୁପର ଫାଷ୍ଟ ମାନେ ତମେ ଏ ନର୍ମାଲ ହାଇୱେ, ସୁପର ଫାଷ୍ଟ ହାଇୱେ, ଏଥିରେ ଗାଡ଼ି ଅଧିକ ଜୋରେ ଯିବ।
ଜୋର ଯିବା, ଗାଡ଼ି ହଲିବନି।
ଓ ଭାଇ, କି ସୁନ୍ଦର! ଆଉ ତା ପାଇଁ ଅଧିକ ରେଟ୍, ଏକ୍ସଟ୍ରା ₹120 extra.
ହଁ, ଫୋନ ଆସୁଛି ବା।
ଗୁଲୁରାର। ହ୍ୟାଲୋ ଗୁଲୁ।
ପହଞ୍ଚ ପହଞ୍ଚ।
ହଁ, ନାଇଁ ପହଞ୍ଚିନି। ତମେ ଆସିଲଣି? ନାଇଁ, ପହଞ୍ଚିନୁ।
କାମାକ୍ଷାନଗର ଛାଡ଼ିଲୁ।
ଆମେ କାମାକ୍ଷାନଗର ଛାଡ଼ିଲୁ ଏବେ।
6 କିଲୋମିଟର।
6 କିଲୋମିଟର। ହଁ, ତମେ ସବୁ କୋଉଠି ଅଛ? ଆଚ୍ଛା, ତାହେଲେ ତମେ ପାଖାପାଖି, ଏଇ ପାଖାପାଖି ଆମେ ଅଛୁ ଆଉ।
ଲୋକେସନ ପଠେଇଥିଲି ଜାଣିଛୁ।
ହଁ, ହଉ, ମୁଁ କଣ କହିବି? ହଉ।
ଏ ବୈଶିଙ୍ଗା ପାଖାପାଖି ହେଲୁ, ଡୁବୁରି ବୈଶିଙ୍ଗା।
ଟିକେ ରହୁନ, ଶୁଣିଲ ଭାଇନାଙ୍କୁ କହିଲ।
ଆରେ, ମାମୁଲକୁ ଦିଅ। ମାମୁଲକୁ ଦିଅ।
କହ।
ଗୁଲଦାଦା, ପ୍ରଣାମ। ଆପଣଙ୍କୁ ଲୋକେସନଟା ପଠେଇବି କି? ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ପଠଉଛି ଆଜ୍ଞା।
ସିଲୁ।
ଠିକ ଅଛି, ସିଲୁ ଭାଇ ପଠଉଛି।
ଆସିଛି, ପଚାର, ସିଲୁ।
ଠିକ ଅଛି।
ସିଲୁ ଆସ।
ହଁ, ସିଲୁ ଆସିଛି ବୋଧେ।
ଆସିଛି।
ସିଲୁ କାହିଁ କହିଲେ ସିଲୁ ଭାଇଟି ପଠା ବୋଲି।
ଓହୋ।
ବୈଶିଙ୍ଗା ଏ ଦେଖୁଛି, ବାଁ ପଟ ବୈଶିଙ୍ଗା ଆମର।
କିନ୍ତୁ ଏଠି ତ ତାଙ୍କ ଘରଟା ମେବି ଏଇଟା ଗାଁଟା ହେଇଥିବ।
ଗାଁଟା ଆଉ କଣ, ବାସ୍, ବାସ୍,
ଦେଲୁ ଟିକେ। ଶୁଣ, ଯିବା ଆଗରେ ପୁରା ବୁଲିକି ଆସିକି ସେପଟେ ପଡିବ।
ହୁଁ।
ସିଏ ବା ଆମ ଆଗରେ ଅଛନ୍ତି ବୋଧେ।
କଣ କହିଲେ?
ସେ କହିଲେ କାମାକ୍ଷାନଗର 3 କିଲୋମିଟର ଆମେ ପଳେଇ ଆସିଲୁଣି।
ଅ, ତ ଥିବେ କୋଉଠି ଆଗରେ ତାହେଲେ ଆଉ।
3 କିଲୋମିଟର ମାନେ ଜଷ୍ଟ ଆମ ପଛେ ପଛେ ଥିବେ ଆଉ।
ପଛରେ ଥିବେ।
ହୁଁ।
ସେ କହିଲେ ସିଲୁ ନମ୍ବର ପଠାବ।
ମତେ ଟିକେ ସିଲୁ ନମ୍ବର ପଠାବ।
ହେଇଗଲା।
ପଠେଇଦେଲି।
ଆଚ୍ଛା ମାମା, ଲୋକେସନ୍ ଦେଖାଉଛି କି?
ହଁ।
ବୈଶିଙ୍ଗା କୋଉ ଜାଗା?
ଦେଖ, ଏଇ ଗଳିଟା ଦେଖାଉଛି।
କୋଉଟା?
ଏଇ ଗଳିଟା।
ଏଇ ଗଳି?
ହଁ।
ଏଠୁ ଡାହାଣ ପଟକୁ ଯିବା?
ହଁ।
ଇଏ ହୋଲି ପୂର୍ଣ୍ଣିମା, ହୋଲି ଉତ୍ସବ ଲେଖା।
ହଁ, ହୋଲି ପୂର୍ଣ୍ଣିମା ହୋଲି ଉତ୍ସବ ଗଳି ଭିତରେ ପଶିବା। ଆରେ, ଏଇଠି ତ ରାସ୍ତା ଅଛି ସିଧା, ଚାଲ।
ଆମେ ଯିବା କୁଆଡ଼କୁ? ସିଧା ଯିବା ନା ପୁଣି?
ସେଇ ଭିତରେ ସେଇ ସେ ଗଳି ଭିତରକୁ ଯିବା।
ହଁ, ଆଉ ଦୋଳ ପୂର୍ଣ୍ଣିମା ସେଇଟା?
ହଁ।
ଆଚ୍ଛା। ହଁ, ସିଲୁ ଭାଇ କହିଦେ ଗୋଟେ ଓଭରବ୍ରିଜ୍ ତିଆରି ହେଉଛି।
ମୁଁ ତ ପଠେଇଦେଲେ ସେ ଜାଣିପାରିବ ଆଉ ସବୁ ବୁଲିକି ଆସିବ ଏକାଥରେ ଆଉ।
ନିଆଁ କଣ ଲାଗିଛି?
ଏଇଠି ଯିବା ଲେଫ୍ଟ।
ଏଇଠି ଯିବା ତ?
ହଁ।
ବୈଶିଙ୍ଗା ଲେଖା ହେଇଛି।
ବାଇସିଙ୍ଗା।
ଆଉ ଏଇ ବଳଦ ଦଳ ଲେଖା।
ଏଇଟା ବଇସିଙ୍ଗା ନୁହେଁ, ବାଇସିଙ୍ଗା।
ବାଇସିଙ୍ଗା।
ବାଇସିଙ୍ଗା, ସେ ବହି ଭାଇ ଏକା। ମ୍ୟାପ୍ କ'ଣ ଦେଖୁଛି ଦେଖିଲୁ?
ଦେଖୁଛି।
କେତେ ବାଟ ଦେଖୁଛି? ଅବଶ୍ୟ ତାଙ୍କର ଏଠି ମାନେ ଇଏ ହେଇଥିବ ନା।
ରାସ୍ତା ତ ଏପଟେ ଦେଖଉଛି, ଏପଟେ ଗାଡି ପଶିବନି। ଆଗ ବାଟେ ଯିବା ଆମକୁ ପଡିବ।
ବହୁତ ଗାଡ଼ି ଆସିଥିବ ନା?
ହଁ।
ଏଇ ସବୁ ସେଇଠି।
ସେଇଟା ବୋଧେ ସେଇଟା ହିଁ ଦେଖଉଛି।
ହଁ,
ସେଇଟା ହିଁ ଦେଖଉଛି।
ସେଇଠି ସବୁ ଗାଡ଼ି ରହିଲାଣି।
ତାଙ୍କ ଘର ଲୋକ ଆସିଥିବେ ନା।
ତଥାପି ଟିକେ ସୋନମ ଦିଦିକୁ ଫୋନ କରିଦେବ।
ତାପରେ ଅନୁଗୁଳରୁ ବହୁତ ଲୋକ ଆସିଥିବେ। ସେ ମାର୍କେଟ ଫାର୍କେଟରୁ ବହୁତ ତାଙ୍କର।
ବାବା, ଗାଡି ସେଇଠି ରହିବ, ଆମକୁ ଚାଲିକି ଯିବାକୁ ପଡିବ।
ହଁ, ହଉ।
ହଁ, ମାନେ ମୁଁ କହୁଛି ସେଇ ଯାଏଁ ଗାଡି। ହଁ, ସେଇଠି ଗାଡି।
ହଁ।
ଏଇଠୁ ରାଇଟ୍ ଦେଖଉଛି ନା, ରାଇଟ୍ ତ ଗାଁ ରାସ୍ତା। ହଁ, ଗାଡି ଏଠି ରଖିବାକୁ ପଡିବ ତାକୁ। ହଁ।
ଏଇ ଘରଟା।
ହଁ, ଏଇଠି ରଖିବା। ହେ ପ୍ରଭୁ, କଣ କଲ ଯେ?
କାଲି ମୁଁ ଯେତେବେଳେ ସୁଟିଂ ସାରିକି ଫେରୁଥାଏ, ମୁଁ ଦେଖେ ସାଗର ସାଙ୍ଗ ଘର। ମୁଁ କହିଲି, ଗୋଟେ ଲୋକଟେ ଘର ନେଇକି କେତେ ମାନେ କେତେ ଖୁସି ହଉଥିଲା, ଏବେ ସେ ଘରକୁ ଖୁସି ହବା ପାଇଁ କେହି ନାହାନ୍ତି।
ଯିଏ ଖୁସି ହଉଥିଲା ସିଏ ପଳେଇଲା।
ଯିଏ।